ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ତପୋବନ ମେଳା ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମହିମା ଧର୍ମର ଆଦ୍ୟ ପୀଠ ତପୋବନ ମହିମା ବିହାର କାଦୁଆଠାରେ ମହିମା ଧର୍ମର ପ୍ରତିଷ୍ଠାତା ତଥା ପ୍ରବର୍ତ୍ତକ ଯୋଗେଶ୍ୱର ମହିମା ସ୍ୱାମୀଙ୍କର ଗୁରୁ ଶିଷ୍ୟ ମିଳନ ଦିବସ ତଥା ବାର୍ଷିକ ତପୋବନ ମେଳା ଆସନ୍ତା ନଭେମ୍ବର ମାସ 3 ତାରିଖ ଗୁରୁବାର ଦିନ ପାଳିତ ହେବ। ମେଳାର ସୁପରିଚାଳନା ନିମନ୍ତେ ଆଜି ମଧ୍ୟାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହଠାରେ ଉପଜିଲ୍ଲାପାଳ ସଭାଗୃହଠାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମହିମା ତପୋବନ ମେଳାକୁ ସରସ ସୁନ୍ଦର କରି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳନ କରିବାକୁ ଜିଲ୍ଲାପାଳ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଚଳିତ ବର୍ଷ ମେଳାରେ 20,000 ଭକ୍ତଙ୍କ ସମାଗମକୁ ଆଶା ରଖି ତପୋବନ ପୀଠରେ ଆଲୋକ ବ୍ୟବସ୍ଥା, ରାସ୍ତାର ଆବଶ୍ୟକ ମରାମତି, ବ୍ୟବସ୍ଥିତ ଗାଡ଼ି ପାର୍କିଂ କରାଯିବ। ଭକ୍ତମାନଙ୍କ ଅନ୍ନପ୍ରସାଦ ସେବନ ନିମନ୍ତେ ସ୍ଥାନର ବ୍ୟବସ୍ଥା ଓ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯିବ। ଢେଙ୍କାନାଳ ପୌରପାଳିକା ପକ୍ଷରୁ ପୀଠ ପରିସରକୁ ପରିଷ୍କାର ପରିଚ୍ଛନ୍ନ ଓ ବିଶୋଧନ କରାଯିବା ସହିତ ଡଷ୍ଟବିନ୍ ଓ ଭ୍ରାମ୍ୟମାଣ ପାଇଖାନା ବ୍ୟବସ୍ଥା କରାଯିବ। ନିକଟସ୍ଥ କୂଅ, ନଳକୂଅ ଆଦିକୁ ବିଶୋଧନ କରାଯିବ। ମେଳାରେ ସିଣ୍ଟେକ୍ସ ରଖାଯାଇ ପାନୀୟ ଜଳର ବ୍ୟବସ୍ଥା କରାଯିବ। ମେଳା ନିମନ୍ତେ ଗ୍ରାମ୍ୟ ପଞ୍ଚାୟତ ପକ୍ଷରୁ ଜେନେରେଟର ଯୋଗାଇ ଦିଆଯିବ। ଅଗ୍ନିଶମ ବିଭାଗ ପକ୍ଷରୁ ଅସ୍ଥାୟୀ ଅଗ୍ନି ନିର୍ବାପକ କେନ୍ଦ୍ର କାର୍ଯ୍ୟ କରିବ। ମେଳାର ସୁପରିଚାଳନା ନିମନ୍ତେ ସରପଞ୍ଚମାନେ ସ୍ଥାନୀୟ ଅଞ୍ଚଳର ଯୁବକ ଓ ସ୍ୱେଚ୍ଛାସେବୀମାନଙ୍କର ସହଯୋଗ ନେବେ। ଜୀବଜନ୍ତୁ ଓ ପରିବେଶର ସୁରକ୍ଷା ଦୃଷ୍ଟିରୁ ମେଳାକୁ ପଲିଥିନ୍ ନେବା ନିଷେଧ କରାଯାଇଛି। ପାର୍କିଂ ନିମନ୍ତେ ଦୁଇ ଚକିଆ ଯାନ 20 ଟଙ୍କା ଏବଂ ଚାରି ଚକିଆ ଯାନ 40 ଟଙ୍କା ପାର୍କିଂ ଦେୟ ଧାର୍ଯ୍ୟ କରାଯାଇଛି। ମେଳାକୁ ସରସ ସୁନ୍ଦର ଏବଂ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ କରିବାକୁ ଆବଶ୍ୟକ ଆରକ୍ଷୀ ବ୍ୟବସ୍ଥା କରାଯିବ। ଯାନବାହନ ଚଳାଚଳକୁ ମଧ୍ୟ ବ୍ୟବସ୍ଥିତ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଲୋଗାନ୍ୟାଗୀ ଦିବ୍ୟା ଭି ପ୍ରକାଶ କରିଛନ୍ତି। ବୈଠକ ପ୍ରାରମ୍ଭରେ ସଦର ଜିଲ୍ଲା ଉପଜିଲ୍ଲାପାଳ ସୁଶ୍ରୀ ସ୍ନିଗ୍ଧାରାଣୀ ଧଳ ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର, ରାଜସ୍ୱ ବନଖଣ୍ଡ ଅଧିକାରୀ ଶ୍ରୀ ପ୍ରକାଶ ଚନ୍ଦ୍ର ଗୋଗିନେନୀ, କାମାକ୍ଷାନଗର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ସାହୁ, ତପୋବନର ବାବା ମହିମା ବିହାରର ଜିଲ୍ଲା ସଂଯୋଜକ ଶ୍ରୀ ପ୍ରଦ୍ୟୁମ୍ନ ରଥ ଓ ଅନ୍ୟ କର୍ମକର୍ତ୍ତା, ପୋଲିସ ଅଧିକାରୀ, ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଏବଂ କାଇମାଟି, ନାଗିଆପସି, ବେଲେଟିକିରି ସରପଞ୍ଚ ପ୍ରମୁଖ ଉପସ୍ଥିତ ରହି ମେଳା ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।